आजादी, आवाज दो, आवाज दो। अरे भुखमरी से आजादी, अरे भुखमरी से आजादी, अरे गरीबी से आजादी, अरे गरीबी से आजादी, अरे ଚାଷୀ ଚାହେ ଆଜାଦି, अरे ମାଟିରୁ ଆଜାଦି। ଲୁଟ୍ କରାଯାଉନି। କୌଣସି ଚାଷୀକୁ ନିଜେ ଗାଡ଼ି ଭଡ଼ା କରି ମିଲର ପାଖରେ ଧାନ ପହଞ୍ଚାଇବାକୁ ପଡୁନି। ନଚେତ୍ କଂଗ୍ରେସ ଦଳ ଧରି ନେବ ଯେ ଖୋର୍ଦ୍ଧାର ଜିଲ୍ଲାପାଳ ମଧ୍ୟ ଚାଷୀମାନଙ୍କୁ ଲୁଟିବା ସ୍କିମ୍ରେ ସାମିଲ ଅଛନ୍ତି, ଖୋର୍ଦ୍ଧାର ସିଏସ୍ଓ ଚାଷୀମାନଙ୍କୁ ଲୁଟିବା ସ୍କିମ୍ରେ ସାମିଲ ଅଛନ୍ତି। ଯଦି ଆସନ୍ତାକାଲିଠୁ ପ୍ରତି ନିର୍ବାଚନ ମଣ୍ଡଳୀରୁ, ପ୍ରତି ସୋସାଇଟିରୁ ଆମକୁ ଏଇ ଖବର ଆସେ ଯେ କଟନୀ ଛଟନୀ ନାଁରେ ଚାଷୀମାନଙ୍କୁ ଲୁଟା ଯାଉଛି, ମିଲର ପାଖରେ ଧାନ ପହଞ୍ଚେଇବା ପାଇଁ ଚାଷୀକୁ ନିଜେ ଗାଡ଼ି ଭଡ଼ା କରିକି ନେବାକୁ ପଡୁଛି, ତାହେଲେ ଜିଲ୍ଲାପାଳ ମହାଶୟ ଏବଂ ସିଭିଲ ସପ୍ଲାଇ ଅଫିସରେ ଯୋଉ ବସୁଛନ୍ତି ସିଏସ୍ଓ, ଆପଣଙ୍କୁ ଚେତାବନୀ ଦଉଛୁ, ହଜାର ହଜାର ସଂଖ୍ୟାରେ ଚାଷୀମାନଙ୍କ ସାଙ୍ଗରେ ଧରି କଂଗ୍ରେସ ଦଳ ଆପଣଙ୍କ ଅଫିସରେ ପଶିବ, ଆପଣଙ୍କ କରପସନର ସବୁ ଚିଠା ଖୋଲିବ, ଆପଣଙ୍କୁ ଜବାବ ମାଗିବ। ନଚେତ୍ ଆପଣଙ୍କ ଅଫିସରେ ଆମେ କଂଗ୍ରେସ ଦଳ ତରଫରୁ ଧାନ ପଳେଇ ଆପଣଙ୍କ ଅଫିସ କି ମଧ୍ୟ ବନ୍ଦ କରିବୁ। କାହିଁକି ଦିଲ୍ଲୀରେ କୃଷକମାନଙ୍କ ପାଇଁ ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ପଞ୍ଜାବ ଦିଲ୍ଲୀ ବର୍ଡରକୁ ବନ୍ଦ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଭିବି ରାମଜୀ ନାଁରେ ପରିବର୍ତ୍ତନ କରିଛି ଏବଂ ସବୁଠୁ ବଡ଼ କଥା ହେଲା, ମନରେଗା ସ୍କିମ୍ ୟୁପିଏ ସରକାର ସମୟରେ ଯେଉଁ ଗରିବ ଲୋକମାନଙ୍କ ପାଇଁ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ମତଲବ ଗ୍ୟାରେଣ୍ଟି ସହକାରେ ତାଙ୍କୁ ନିଯୁକ୍ତି ମିଳିବ, ରୋଜଗାର ମିଳିବ, ଯେଉଁ ୟୁପିଏ ସରକାର ସମୟରେ ହେଇଥିଲା, ଏ ସରକାର ତାକୁ 90%ରୁ ଘଟେଇ 60% ତଳକୁ ନେଇ ଆସିଲା। କଂଗ୍ରେସ ଦଳ ଦୀର୍ଘ ଏକ ମାସ ଧରି ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ ସାରା ଦେଶର ପ୍ରତିଟି ରାଜ୍ୟରେ, ବ୍ଲକରେ, ପଞ୍ଚାୟତରେ ଏଥିପାଇଁ ପ୍ରତିବାଦ। ଆଜି ସେହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଦୀର୍ଘ ସମୟ ଧରି ଜିଲ୍ଲାର ପ୍ରମୁଖ ନେତାମାନଙ୍କ ସହ ପ୍ରତିବାଦ କରିଥିଲୁ। ବର୍ତ୍ତମାନ ଜିଲ୍ଲାପାଳକୁ ଭେଟି ଆମେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଆମର ଗୋଟିଏ ଦାବି, ମନରେଗାକୁ ତୁରନ୍ତ ଫେରାଇ ଅଣାଯାଉ। ମହାତ୍ମା ଗାନ୍ଧୀ ଦେଶର ପିତା, ତାଙ୍କ ସମ୍ମାନ ଯେଉଁଭଳି ଭାବରେ ଥିଲା, ଏଇ ସ୍କିମ୍ରେ ତାଙ୍କ ନାଁ ମଧ୍ୟ ସେଇଭଳି ଭାବରେ ରଖାଯାଉ। ଏବଂ ତା ସହିତ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ ଚେତେଇ ଦେବା ପାଇଁ ଚାହୁଁ, ଯେଉଁଭଳି ଭାବରେ ଆଜି ଓଡ଼ିଶାରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ମଣ୍ଡି ତ ଖୋଲାଗଲା, କିନ୍ତୁ ମଣ୍ଡିରେ ଚାଷୀମାନଙ୍କୁ ଲୁଟ୍ କରାଯାଉଛି। କଟନୀ ଛଟନୀ ନାଁରେ 10 କିଲୋ ପର୍ଯ୍ୟନ୍ତ କୁଇଣ୍ଟାଲ ପିଛା ଏମାନେ ହରିଲୁଟ୍ କରୁଛନ୍ତି। ତା ସାଙ୍ଗରେ ଏ ବର୍ଷ ଏକ ନୂଆ ଲୁଟ୍ କରିବାର ପ୍ରକ୍ରିୟା ଏମାନେ ଆରମ୍ଭ କରିଛନ୍ତି। ଯେଉଁ ଚାଷୀମାନେ ସୋସାଇଟିକି ଯାଉଛନ୍ତି ଧାନ ଦେବା ପାଇଁ, ସେ ସୋସାଇଟି ସେକ୍ରେଟାରୀ, ସୋସାଇଟି ତରଫରୁ ସେମାନଙ୍କୁ ପ୍ରେସର କରାଯାଉଛି ଯେ ଆପଣ ନେଇକି ଡାଇରେକ୍ଟ ମିଲରକୁ ଧାନ ଦେଇଦିଅନ୍ତୁ। କିନ୍ତୁ ମିଲର ଟ୍ରାନ୍ସପୋର୍ଟିଂ ପାଇଁ ସରକାରଙ୍କଠୁ ପଇସା ପାଉଛି, କିନ୍ତୁ ଚାଷୀ ତାର ପଇସା ଦେଇ ଗାଡ଼ି ଭଡ଼ା କରି ମିଲର ପାଖରେ ଇଏ କରୁଛି। ପ୍ରତି ଗାଡ଼ିରେ ଯଦି 2-3 ହଜାର ଟଙ୍କା ମିଲର ପାଇଲା, ଯାହା ଆମେ ଶୁଣୁଛୁ, ସେ ପଇସା ମିଲର, ସୋସାଇଟି, ସିଏସ୍ଓ ଏବଂ ଖୋଦ୍ ଜିଲ୍ଲାପାଳ ଅଫିସ ସେଥିରେ ସମ୍ପୃକ୍ତି ଅଛନ୍ତି। କୋଟି କୋଟି ଟଙ୍କାର ହରିଲୁଟ୍ କରାଯାଇଛି। ଆଜି ଜିଲ୍ଲାପାଳ ମହୋଦୟଙ୍କ ସହିତ ଏ ବିଷୟରେ ଚର୍ଚ୍ଚା କରାଯିବ, ସିଏସ୍ଓଙ୍କ ସହିତ ଚର୍ଚ୍ଚା କରାଯିବ। ଯଦି ଆସନ୍ତାକାଲିଠୁ ଏଇ ଯେଉଁ ଟ୍ରାନ୍ସପୋର୍ଟିଂ ବାବଦରେ ହରିଲୁଟ୍ କରାଯାଉଛି ଏବଂ କଟନୀ ଛଟନୀ ନାଁରେ ହରିଲୁଟ୍ କରାଯାଉଛି ବନ୍ଦ ନ କରାଯାଏ, ଜିଲ୍ଲାପାଳ ଅଫିସରେ କଂଗ୍ରେସ କର୍ମୀ ଧାନ ପୁରେଇବେ ଏବଂ ଜବାବ ମାଗିବେ।
ମିଛୁଆ ସରକାର, ଗରିବ ଲୋକଙ୍କର, କୃଷକର ପେଟକୁ ଲାତ ମାରିବା ସରକାର। ଆଜି ଆମେମାନେ କଂଗ୍ରେସ ଭାଇମାନେ ସମସ୍ତେ ଏକାଠି ହେଇଛୁ ଯେ କି ଏଇ ସରକାରକୁ କେମିତି ବିଦା କରିବୁ। କାରଣ ମାଆକୁ ସମ୍ମାନ କହି କହି ବେଶୀ ମାଆକୁ ଅପମାନିତ କରୁଥିବା ସରକାର ଏଇ ସରକାର। ଆପଣମାନେ ଜାଣିଥିବେ, ଆମେ ରାମଙ୍କୁ ଭକ୍ତି କରୁ, କିନ୍ତୁ ସୀତାରାମ କହିବାର ଅସୁବିଧା କେଉଁଠି ହେଉଛି? ଆମେ ଲକ୍ଷ୍ମୀ ନାରାୟଣ ବୋଲି କହୁଛେ, ତାହେଲେ ଜଗନ୍ନାଥ ବୋଲି ଆମେ କହୁଛେ କି? ଲକ୍ଷ୍ମୀ ନାରାୟଣ। ତେଣୁ ସ୍ୱୟଂ ଜଗନ୍ନାଥ ତୁଳସୀକି ଧରିକି ମୁଣ୍ଡରେ ବୁଲୁଛନ୍ତି। ତେଣୁ ଏଇ ସରକାର ଯେଉଁ ଜୟ ଶ୍ରୀରାମ କରୁଛି, ତେଣୁ ଏଇ ସବୁ ମିଛୁଆ ସରକାର। ରାମଙ୍କ ପାଖରେ ଭକ୍ତି ନାହିଁ, କେବଳ ନାଁ ନେଇକରି ଚଲେଇଛି। ତେଣୁ ଏଇ ଯେଉଁ ମନରେଗା ପାଇଁ ଆଜି ଆମେମାନେ ସମସ୍ତେ ଏକାଠି ହେଇଛୁ।
ଜାତିର ଜନକ ମହାତ୍ମା ଗାନ୍ଧୀ, ଆପଣମାନେ ସମସ୍ତେ ଜାଣିଥିବେ, ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରଥମ କାମ ତାଙ୍କର ଥିଲା। ତ ତାଙ୍କୁ ହଟେଇ ଦେଇକିରି ତ ଏବେ ଭିବି ରାମ କରୁଛି ସରକାର। ଆପଣମାନେ ଜାଣିଥିବେ, ଏଇସବୁ ସରକାର, ଏଇ ଯେଉଁ ଭାଇ ଏଇନେ କହିଲେ କଲର୍ କରିବା କଥା, ସେ ଖାଲି କଲର୍ ସରକାର। ଏଇ ସରକାର ନା କଲର୍ ସରକାର, ଖାଲି ବୁଲି ବୁଲି କେଉଁଠି କଲର୍ ଚେଞ୍ଜ କରିବ ଏଇଟା ଚିନ୍ତା କରିଛି। ଲୋକମାନଙ୍କର ମଙ୍ଗଳ କାମନା ନାହିଁ, ଲୋକମାନେ କେମିତି ଭଲରେ ରହିବେ ସେ ଚିନ୍ତା ନାହିଁ।
ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ପୂର୍ବରୁ ସରକାର ଗରିବଙ୍କୁ କର୍ମ ଦେବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ପ୍ରଣୟନ କରିଥିଲେ। ଏହି ଯୋଜନାରେ ଶ୍ରମିକମାନେ ନିଜ ଅଞ୍ଚଳରେ ବର୍ଷକୁ 100 ଦିନର କାମ ନିଶ୍ଚିତ ଭାବରେ ପାଇବାର ପ୍ରାବଧାନ ରହିଥିଲା। ସରକାର ଯଦି ଶ୍ରମିକଙ୍କୁ କାମ ମାଗିବାର 15 ଦିନ ଭିତରେ କାମ ଯୋଗାଇ ନଦେବେ, ତେବେ ସେମାନଙ୍କୁ ଭତ୍ତା ପ୍ରଦାନ କରିବାକୁ ନିୟମ ରହିଥିଲା। ଏଥିରେ ଭାରତବର୍ଷର କୋଟି କୋଟି ପୁରୁଷ ଓ ମହିଳା ଶ୍ରମିକ ଉପକୃତ ହୋଇଆସୁଥିଲେ। କିନ୍ତୁ ବିଜେପି ସରକାର ଏହି ଯୋଜନାକୁ ପରିବର୍ତ୍ତନ କରି ମହାତ୍ମା ଗାନ୍ଧୀଙ୍କ ନାମ ବାଦ ଦେଇ ବିଭି ଗ୍ରାମୀଣ ବିଲ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ ଦେଇ ପୂର୍ବ ଯୋଜନାର ମୂଳ ଲକ୍ଷ୍ୟରୁ ଶ୍ରମିକମାନଙ୍କୁ ବଞ୍ଚିତ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ନାମକୁ ପୁନଶ୍ଚ ରଖାଯାଇ ଉକ୍ତ ଯୋଜନାକୁ ଅପରିବର୍ତ୍ତିତ ଦାବିରେ ସରକାରଙ୍କ ନିକଟରେ ବିକ୍ଷୋଭ ପ୍ରତିବାଦ ସଭା ଓ ସ୍ମାରକପତ୍ର ପ୍ରଦାନ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟରେ ଆଜି ଅଖିଳ ଭାରତ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତାଗଣ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଡିଏମ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ପୂର୍ବ ଯୋଜନାକୁ ପ୍ରଣୟନ କରିବା ପାଇଁ ପଦକ୍ଷେପ ନେବାକୁ ଦାବି ଉପସ୍ଥାପନା କରିଥିଲେ। ପରେ ଏଡିଏମ୍ ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତୃବୃନ୍ଦ, ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ସନ୍ତୋଷ ଜେନା, ଶିଶିର ପରିଡ଼ା, ଜୟଶ୍ରୀ ପଟ୍ଟନାୟକ, ଅମିତ ମହାନ୍ତି, ଜୟନ୍ତ ଭୋଇ, ଅଶୋକ ମଙ୍ଗରାଜ, ରଞ୍ଜିତ ମହାପାତ୍ର, ଶୈଲେନ୍ଦୁ ଦାସ, ପ୍ରଦୋଷ ହରିଚନ୍ଦନ, ରମେଶ ପଟ୍ଟନାୟକ, ତାପସ ମିଶ୍ର, ସୌମ୍ୟ ପଟ୍ଟନାୟକ, ସୌମ୍ୟ ବରାଳ, ଜିତେନ୍ଦ୍ର ଚମ୍ପତି, ଶିବୁ ନାୟକ, ଦେବୀପ୍ରସାଦ ଦାସ, କାଳନ୍ଦୀ ମହାପାତ୍ର, ସଞ୍ଜୟ ସୁବୁଦ୍ଧି, ବିନୟ ମହାନ୍ତି, ଭାସ ମଙ୍ଗରାଜ, ମାନସ ବାହୁବଳେନ୍ଦ୍ର, ପ୍ରଦୀପ ପଟ୍ଟନାୟକ, ରିଚାର୍ଡସନ ଦାସ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।